ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା।
ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମୋତେ ଜାଣନା। ପ୍ରାୟ 11 ବର୍ଷ ତଳେ ଚର୍ଚ୍ଚାରେ ଥିବା ଏହି ହିଟ୍ ଓଡ଼ିଆ ଗୀତକୁ ନେଇ ଏବେ ଏକ ବଡ଼ ବିବାଦ ଦେଖାଦେଇଛି। ଏହି ଗୀତ ଓ ଏହାର ହାଲୋ ଟ୍ୟୁନ୍କୁ ବିନା କପି ରାଇଟ୍ସରେ ବିକ୍ରି କରି ପବିତ୍ର ଏଣ୍ଟରଟେନମେଣ୍ଟ ନାମକ ଏକ ମ୍ୟୁଜିକ୍ କମ୍ପାନୀ କୋଟି କୋଟି ଟଙ୍କା ରୋଜଗାର କରିଛି ବୋଲି ଗୀତର ଅସଲ ଗୀତିକାର ରଞ୍ଜନ କାହାଣ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଉକ୍ତ ମ୍ୟୁଜିକ୍ କମ୍ପାନୀର ମାଲିକ ପବିତ୍ର ନାୟକଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟରେ ପବିତ୍ରଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ଏହି ଗୋଟିଏ ଗୀତ ନୁହେଁ, ରଞ୍ଜନଙ୍କ ମୋଟ 32ଟି ଗୀତକୁ ଚୋରି କରି ଉକ୍ତ ମ୍ୟୁଜିକ୍ କମ୍ପାନୀ ଆନ୍ତର୍ଜାତୀୟ ବଜାରରେ ବିକ୍ରି କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଝରିବ ଲୁହ କେତେ ଆଉ ଆଖିରୁ ଝରିବ ଲୁହ, ମାରିବାକୁ ମତେ ଆଉ କରନି କିଛି, ସେମିତି ମରିଯିବି, ଟିକିଏ ରୁହ। କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା?